ଦେବୀ, କ'ଣ ଚାଲିଛି ବର୍ତ୍ତମାନ ଘଟଣାସ୍ଥଳରେ ଏବଂ କିଭଳି ପ୍ରତିକ୍ରିୟା ଦେଖୁଛନ୍ତି ଲୋକଙ୍କର, ସାଧାରଣ ଲୋକଙ୍କର, ଯେଉଁମାନେ ଏ ଆନ୍ଦୋଳନ ଦ୍ୱାରା ଅନେକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଦେବୀ।
ଅବିନାଶ, ଆଜି ଡ୍ରାଇଭର ମହାସଂଘର ଯେଉଁ 10 ଦଫା ଦାବି ନେଇକି ଷ୍ଟିଅରିଂ ଛାଡ଼ ଯେଉଁ ଆନ୍ଦୋଳନ କରାଯାଉଛି, ଆମେ ବର୍ତ୍ତମାନ ତମାଣ୍ଡ NH ବା 16 ପାଖରେ ଅଛୁ ଏବଂ ଏଇଠି ପାଖାପାଖି ଅନେକ ଡ୍ରାଇଭର ସଂଘର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ଏଇଠି ଆନ୍ଦୋଳନ କରୁଛନ୍ତି। ଏବଂ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବେ ସ୍ଥିତି ବର୍ତ୍ତମାନ ଏଇଠି ଉପୁଜିଛି। ଆପଣ ଜାଣିପାରୁଥିବେ ଯେ ଏଇ ଯେଉଁ ଆନ୍ଦୋଳନକୁ ବହୁତ ଥର ଅନୁରୋଧ କରିଛନ୍ତି ସରକାର ହୁଅନ୍ତୁ, DCP ହୁଅନ୍ତୁ, ପୋଲିସ କମିଶନର ହୁଅନ୍ତୁ, ଯେ କିଭଳି ଭାବେ ୟାକୁ ଓହରି ଯାଆନ୍ତୁ ଏବଂ ଯାହା ଯାହା ଦାବି ରହିଛି ତା ପାଇଁ ଆଲୋଚନା କରାଯିବ ଏବଂ ଆଲୋଚନା ମାଧ୍ୟମରେ ସମାଧାନ ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏ ଯେଉଁ ଆନ୍ଦୋଳନ ଡ୍ରାଇଭର ଯେଉଁ ରହିଛି, ଆନ୍ଦୋଳନରତ ଡ୍ରାଇଭର ମାନେ ଯେଉଁଟାକି ଏକତା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବର୍ତ୍ତମାନ ଶହ ଶହ ଡ୍ରାଇଭର ମାନେ ବିଭିନ୍ନ ସ୍ଥାନରେ ଅଟକାଉଛନ୍ତି। ବିଶେଷ କରି ଭୁବନେଶ୍ୱରରେ 2-3ଟି ସ୍ଥାନରେ ଏଇ କାର୍ଯ୍ୟକ୍ରମ କରାଯାଉଛି ଡ୍ରାଇଭର ମହାସଂଘ ଏକତା ମହାସଂଘ ମଞ୍ଚ ପକ୍ଷରୁ, ଯେଉଁଠି ତମାଣ୍ଡ ଗୋଟେ ଜାଗା ଅଛି, ନଖରା ଗୋଟେ ଜାଗା ଅଛି ଏବଂ ଉତ୍ତରା ଛକରେ ଗୋଟେ ଜାଗା ଅଛି। ବିଶେଷ କରି ତମାଣ୍ଡ ଛକରେ ଆପଣ ତମାଣ୍ଡ NH 16ରେ ଆପଣ ଦେଖିପାରୁଥିବେ ଟ୍ରକ୍ ଗୁଡ଼ିକୁ ଲମ୍ବା ଲାଇନ୍ କରିକି ଟ୍ରକ୍ ଗୁଡ଼ିକ ଛିଡ଼ା ହେଇଛି, ଟ୍ରକ୍ ଗୁଡ଼ିକୁ ଅଟକା ଯାଇଛି ଏବଂ କୌଣସି କମର୍ସିଆଲ ନମ୍ବର ଥିବା ଗାଡ଼ିକୁ ଛଡ଼ା ଯାଉନି। ସେ ଟ୍ରକ୍ ହଉ, ବସ୍ ହଉ, ଟ୍ୟାକ୍ସି ହଉ, ଅଟୋ ହଉ, କୌଣସି କମର୍ସିଆଲ ନମ୍ବର ଥିବା ଗାଡ଼ିକୁ ଜୋର ଜବରଦସ୍ତ କରି ଅଟକା ଯାଉଛି ଏବଂ କୌଣସି ଡ୍ରାଇଭର ଯଦି ସେମାନେ ଯାତାୟାତ କରିବାକୁ ଚେଷ୍ଟା କରୁଛନ୍ତି ବା ଗାଡ଼ି ନେବାକୁ ଚେଷ୍ଟା କରୁଛନ୍ତି ତାହେଲେ ତାଙ୍କୁ ମଧ୍ୟ ଅଟକା ଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଗୋଟେ ସାଇଡକୁ ଚାଲିଯାଆନ୍ତୁ, ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରି ରଖନ୍ତୁ ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି କିଭଳି ନ ସୃଷ୍ଟି ହେବ, ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରନ୍ତୁ ଏବଂ କୌଣସି କାହାକୁ ଜୋର ଜବରଦସ୍ତି କରନ୍ତୁନି ବୋଲି କମିଶନର ପୋଲିସ ପକ୍ଷରୁ ଏଭଳି କୁହାଯାଉଛି ଏବଂ ମାଇକ୍ ଲଗେଇ କୁହାଯାଉଛି ମଧ୍ୟ। କିନ୍ତୁ କୌଣସି କଥା ମାନିବାକୁ ନାରାଜ ଅଛନ୍ତି ବର୍ତ୍ତମାନ ଡ୍ରାଇଭର ସଂଘର ଯେଉଁମାନେ ସଦସ୍ୟ ରହିଛନ୍ତି ବା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ମାନେ ଆନ୍ଦୋଳନ କରାଯାଉଛି ସେଥିରେ ସବୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ମୋ ବସ୍ ସେବା ଜାରି ରହିଛି, କୌଣସି ଲୋକ କୌଣସି ଯାତ୍ରୀ ଅସୁବିଧା ନ ସମ୍ମୁଖୀନ ହୁଅନ୍ତୁ, କୌଣସି ଲୋକ ତାଙ୍କ ଗନ୍ତବ୍ୟସ୍ଥଳରେ କିଭଳି ଭାବେ ସହଜରେ ପହଞ୍ଚି ପାରନ୍ତୁ, ଏଥିପାଇଁ ମୋ ବସ୍ ସେବା ଜାରି ରହିଛି। ଏବଂ ତା ସହିତ ଯଦି କହିବି ଯେ ଯେଉଁମାନେ
ତେବେ ଯେଉଁମାନେ ଅଟକିଛନ୍ତି କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇପାରିବା, ଯେଉଁମାନଙ୍କୁ ଜବରଦସ୍ତି ଅଟକାଯାଇଛି, ଯେଉଁ ଡ୍ରାଇଭରମାନଙ୍କୁ ସେଠୁ ବାହାରକୁ ଛାଡ଼ଯାଉ ନାହିଁ ବା କମର୍ସିଆଲ ନମ୍ବର ଯେଉଁ ରହିଛି ଗାଡ଼ି ଗୁଡ଼ିକର, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା କି ଯଦି ସମ୍ଭବପର ହୁଏ? କାରଣ ସେମାନେ କିଏ ଦୂର ବାଟକୁ ଯାଉଥିବ, କାହାର ଅତି ଏମର୍ଜେନ୍ସି ଥିବ, ଏଭଳି ସ୍ଥିତିରେ ଏସବୁ ଲାଇନ୍ କରି ଟ୍ରକ୍କୁ ଅଟକାଯିବା, ଜବରଦସ୍ତି ଅଟକେଇବା, ଇଏ କେବେ ବି ଆଇନ ସମ୍ମତ ନୁହେଁ ବା ଏ ସମ୍ପର୍କରେ ଆପଣ ଆନ୍ଦୋଳନ କରନ୍ତୁ, ଠିକ୍ ଅଛି, ଆପଣଙ୍କର ହକ୍ ପାଇଁ, ଆପଣଙ୍କର ନ୍ୟାୟ ପାଇଁ, କିନ୍ତୁ ତାର ଅର୍ଥ ନୁହେଁ ଆପଣ ଜୋର ଜବରଦସ୍ତ କାହାକୁ ରାସ୍ତାରେ ଅଟକେଇବେ ବା ଆପଣ ଯେଉଁ କମର୍ସିଆଲ ସେ ପ୍ୟାସେଞ୍ଜର ଭେହିକିଲ୍ ହେଉ ବା ଆପଣଙ୍କ ଟ୍ରାନ୍ସପୋର୍ଟ ଭେହିକିଲ୍। ପ୍ରତିକ୍ରିୟା ଆମେ ଟିକେ ଯଦି ନେଇପାରିବା ଦେବୀ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରୁଥିଲି ଯେ, କିନ୍ତୁ ଯେହେତୁ ଏଠି ଯେଉଁମାନେ ଏଠି ସଂଖ୍ୟା ଦୃଷ୍ଟିରୁ ଆମେ କହିପାରିବା ଯେଉଁ ଡ୍ରାଇଭର ମହାସଂଘ ସଦସ୍ୟଙ୍କର ଯେଉଁ ସଂଖ୍ୟା ବହୁତ ଅଧିକ ଅଛି ଏବଂ ସେମାନେ ଡୋମିନେଟ୍ କରି ରଖିଛନ୍ତି, ଯେଉଁ ଡ୍ରାଇଭରକୁ ଅଟକେଇଛନ୍ତି ସେମାନଙ୍କୁ କିଛି କହିବାକୁ ଦେଉନାହାନ୍ତି ଗଣମାଧ୍ୟମ ଆଗରେ। ଆମେ ଯଦି ଚେଷ୍ଟା କରୁଛୁ ଗଣମାଧ୍ୟମରେ କିଛି ନେବାକୁ, ତ ସେ ଡ୍ରାଇଭର ଯେଉଁମାନେ ଅଟକି ରହିଛନ୍ତି ବା ଯେଉଁ ଟ୍ରକ୍ ଡ୍ରାଇଭର ହୁଅନ୍ତୁ ବା ଅନ୍ୟ ଟ୍ୟାକ୍ସି ଡ୍ରାଇଭର ବା କମର୍ସିଆଲ ନମ୍ବର ଥିବା ଡ୍ରାଇଭର ଯେଉଁ ଅଟକି ରହିଛନ୍ତି ସେମାନଙ୍କୁ କହିବାକୁ ମୌକା ଦେଉନାହାନ୍ତି ଏବଂ ସେମାନେ ଯଦି କହିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ନେଇ ଦିଆଯାଉଛି। ତ ଏଭଳି ସ୍ଥିତିରେ ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ଯେ ବହୁ ସଂଖ୍ୟାରେ ଟ୍ରକ୍ ଅଟକି ରହିଛି ରାଜପଥ 16 ବା 16 ରାଜପଥରେ ଏବଂ ଅନେକ କମର୍ସିଆଲ ନମ୍ବର ଗାଡ଼ି ମଧ୍ୟ ଅଟକି ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କିଭଳି ଭାବେ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଯିବାକୁ ଦିଆଯାଉ ସେଥିପାଇଁ ମଧ୍ୟ ବାରମ୍ବାର ମାଇକ୍ ଯୋଗେ ଘୋଷଣା କରାଯାଉଛି, କୁହାଯାଉଛି, ଅନୁରୋଧ କରାଯାଉଛି, ତଥାପି ମାନିବାକୁ ନାରାଜ ବର୍ତ୍ତମାନ ଅଛନ୍ତି ଡ୍ରାଇଭର ସଂଘ। କିନ୍ତୁ ଅନ୍ୟପଟେ ଯଦି କହିବା, ଏଇ ଡ୍ରାଇଭର ସଂଘ, ଏଇ ଯେଉଁ ଡ୍ରାଇଭର ସଂଘର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଅନେକ ସଂଘ ତାକୁ ବିରୋଧ କରୁଛନ୍ତି ଏବଂ ଏଇ ଆନ୍ଦୋଳନକୁ ସାମିଲ ନ ହେବା ପାଇଁ ଜାଣିଛନ୍ତି ଯେ ବସ୍ ମାଲିକ ସଂଘ ମଧ୍ୟ ଓହରି ଯାଇଛି, ଏ ଆନ୍ଦୋଳନରେ ସାମିଲ ନାହିଁ। ତା ସହିତ ଟ୍ରକ୍ ମାଲିକ ସଂଘ, ଯଦି ଅନଲାଇନ୍ କ୍ୟାବ୍ ଯେଉଁ ରହିଛି ସେ ସଂଘ ମଧ୍ୟ ଓହରି ଯାଇଛି, ଅଟୋ ସଂଘ ମଧ୍ୟ, ଅଟୋ ଚାଳକ ସଂଘ ମଧ୍ୟ ଓହରି ଯାଇଛନ୍ତି। ତ ଏଭଳି ଭିତରେ କୌଣସି ସମର୍ଥନ, ବାହ୍ୟ ସମର୍ଥନ ବା ଯେଉଁ ସମର୍ଥନରେ ଏମାନଙ୍କର ଶକ୍ତି ଆହୁରି ବୃଦ୍ଧି ପାଇଥାଏ, ସେ ଶକ୍ତି ଯେହେତୁ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଜୋର ଜବରଦସ୍ତ ଅଟକାଉଛନ୍ତି। ଏବଂ ତା କିଛି ବସ୍ ମୁଁ ଦେଖିଛି ଯେ ସକାଳୁ ସକାଳୁ କିଛି ବସ୍ ଯେଉଁଟା ରିଟର୍ଣ୍ଣ ବସ୍ କୋଲକାତା, ରାଉରକେଲା, ବାଲେଶ୍ୱର, ଭଦ୍ରକ ବା ଯେଉଁ ବାରିପଦାରୁ ଯେଉଁ ବସ୍ ଗୁଡ଼ିକ ଆସୁଥିଲା ସେ ବସ୍ ଗୁଡ଼ିକ ଆସିଯାଇଛି ସତ, କିନ୍ତୁ ଏଠୁ ଭୁବନେଶ୍ୱରରୁ କିଛି ବସ୍ ଯିବାକୁ।
ସେମାନଙ୍କୁ ଆଉ ବାହାରକୁ ଛଡ଼ାଯାଉ ନାହିଁ ବା ତାଙ୍କ ଗନ୍ତବ୍ୟସ୍ଥଳରେ ଯିବାକୁ ତାଙ୍କୁ ଦିଆଯାଉ ନାହିଁ। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସୂଚନା ପାଇଁ। ପୁରା ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା କିଛି ନେବା।